ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲିର ପ୍ରବଳ ଲଗାଣ ବର୍ଷା ଯୋଗୁଁ 10 ଜଣ ପରିବାରଙ୍କ ଘରେ ପଶିଲା ପାଣି। ଗତକାଲିଠୁ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଘରକୁ ପାଣି ପଶିଯାଇଥିବା ବେଳେ ଘରେ ଚୁଳି ମଧ୍ୟ ଏଯାଏଁ ଜଳୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ନିଲଜି ଗ୍ରାମର ବହଲାପଡ଼ା ନିକଟରେ ଫୋର୍ ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ପାଖରେ ଏକ ପୋଲର ବ୍ୟବସ୍ଥା ହୋଇନଥିବାରୁ ରାସ୍ତା ପାଖରେ ଥିବା ବହଲପଡ଼ାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପୋଲ ନଥିବାରୁ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବହଲପଡ଼ାବାସୀ। ପାଣି ଯେତେବେଳଠୁ ପଶିଲା, ସେତେବେଳଠୁ ଘରେ ଚୁଳି ଜଳି ନାହିଁ ବୋଲି ବହଲପଡ଼ାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ଦେଖିବାକୁ ରହିଲା କେବେ ଓ କେତେବେଳେ ପ୍ରଶାସନ ଯାଇ ପହଞ୍ଚିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ରାସ୍ତା ପୋଲିଆ ଛୋଟ କରିଦେଲା, ଆମର ଘରତି ପେନ୍ ପଶିଗଲା। ଆମେ ବସ୍ତର ପିଣା ଚଉଲ ଶାଗ ନିକରି କରି ବହର ନିଆତି ଅଛୁ। ସବୁ ଚେର ବଜାର ଆତି ଠାଡ଼ ଅଛୁ। ଗେ ଗୋରୁ ସବୁ ଆବଶ୍ୟକ ଜିନିଷ ସବୁ।
ପଲିଆଟା ଗୋଟେ ଛାଡ଼ଲା ଯେ ଆମର ଘର ଦୁଆରଟା ଡୁବି ଯାଇଛେ। ଡୁବି ଗଲା କି ଆମେ କାହିଁ ଦିଗ ଖେଳିଥିମୁ ଯେ ବର୍ଷା ଲାଗି ଆମର ବାଲ ବଚ୍ଚା ସବୁ ଭୋକେ ଶୋଷେ ଶୋଉଛନ୍। ଏଇଟା କୁକୁଡ଼ା ଡାକେ 4 ବଜେ ରାତି ଆସିଛେ। ପେନ୍ଟା ଆସିଛେ ଗୋ। ପେନ୍ ଲାଗି ରନ୍ଧା ବଟା ନେଇ, କେନ୍ ପେନ୍ ଆନି ପାରବାର ନି, କେନ୍ ରାନ୍ଧି ଖାଇ ପାରବାର ନି। ଘର ଘରକେ ପେନ୍ କମଲା ଯେ କେନ୍ କର୍ମୁ ତା? ଛୁଆ ମାନେ ସବ ଧରି ବେଟି କରି ଅଲଗା ଅଲଗା ଅଛୁ, ବାହାର ଦିଆତି ଅଛୁ, ରୋଡେ ଅଛୁ, କେମିତି ରେ ମୁତା? ଆମେ ବସ୍ତି କି ବି ନେଇ ଗଲାର, ଆମେ ରୋଡରେ ଅଛୁ ନା। ଆମର ଘର ଦ୍ୱାରକେ ଛାଡ଼ି କରି ଆମେ କେହି ଯିମୁ ଆଜ୍ଞା? ଆମେ ଦାବି କରୁଛୁ ଆମର ସରପଞ୍ଚ ସାହେବକେ ଧରି କରି ଯେ ବେଲେ ହେ ବେଲେ ଆମେ ଫୋର ଲାଇନ କେ ସେମାନେ ଯଦି ନେଇ କରୁଛନ୍ ଆଜ୍ଞା, ବେଲେ ଆମେ ମା ବୁଆନ ପଡ଼ମୁ, କେତେ ଦୂର ହେବା ଯେ ହେବା।
ଆଜି ଆମର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ 10 ଗୋଟି ଘର ଯେନ୍ଟାକି ଆମର ପ୍ରବଳ ରାତି 4ଟାରୁ 2 ଘଣ୍ଟା ପ୍ରବଳ ବର୍ଷା ହେବା ଯୋଗୁଁ 10ଟା ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଉ ବର୍ତ୍ତମାନ ମୁଇଁ ଆମର PWD ଆର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ଆଉ ସେ ଆମର ଯେନ୍ ଫୋର୍ we ରାସ୍ତାଟା ଯେ ନିର୍ମାଣ କରିଛନ୍, ନିର୍ମାଣ ସଂସ୍ଥା ସେ ଫୋନ୍ କରିଛନ୍। ଆଉ କିଛି ସମୟ ପରେ ଆମର JCB ଆସିକରି ସେଇଟା ତାଙ୍କର କାରୁକାର୍ଯ୍ୟ କରିବେ ବୋଲିକରି ମାନେ ସେମାନେ କଥା ଦେଇଛନ୍। ଯଦି ଆସନ୍ତା ଦିନେ ଯଦି କାରୁକାର୍ଯ୍ୟଟା ଯଦି ସମ୍ପନ୍ନ ନୁହେଁ, ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର ହେବା।
ଆଉ ଇନୁ ବ୍ଲକ ପ୍ରଶାସନ କେ କାକା କେ ଜଣେଇଛ ବିଷୟରେ ନେଇକିନି?
ବ୍ଲକ ପ୍ରଶାସନ BDO ସାର୍ଙ୍କ ତାଙ୍କ ଫୋନ୍ ଯୋଗେ କଥାବାର୍ତ୍ତା ହେଇଯାଇଥିଲା। ସେ ବର୍ତ୍ତମାନ ବି ନେଇ ପହଞ୍ଚିବାର୍ତା।
Bureau report, Googly news.